କହିଲେ ଆଉ ଗୋଟେ ଏକ୍ସଟ୍ରା କ'ଣ ଲାଗିବ? ଏତିକି ରହିଲେ ଠିକ୍ ଠାକ୍ ବଜେଟ୍, ଆଉ ଉପରକୁ ଗଲେ ଟିକେ
ଜିନିଷ ପଡ଼େ, ସେତେ ଜିନିଷ ପଇସା ଲାଗିବ।
ହଁ।
ଯୋଉଟା ଜିନିଷ ପଡ଼ିଲେ ସେଟା ପଇସା ଲାଗିବ।
ତ ଭାଇ, ଦେଖାଉଛି ଗାଡ଼ିରେ କେତେ ଖର୍ଚ୍ଚ ହେଲା totally. Hi friends, good afternoon, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍ କେ ଚନ୍ଦୁ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ହେଉଛି ଆଜି ହେଉଛି ମୋ N16ର ସେକେଣ୍ଡ ସର୍ଭିସିଂ। ତ ଯିବା, ଦେଖିବା କେତେ ପ୍ରାଇସ୍, କେତେ କ'ଣ ପଡ଼ୁଛି ସେକେଣ୍ଡ ସର୍ଭିସିଂ କଷ୍ଟଟା। ଫାଷ୍ଟ ତ ଦେଖିଥିଲେ, ଏଇଟା ସେକେଣ୍ଡଟା। ତ କେତେ କିଲୋମିଟର ଗାଡ଼ି ସର୍ଭିସିଂ ହେଲା, କେତେ ପଇସା ପଡ଼ିଲା, ସବୁ କିଛି ଡିଟେଲ୍ସରେ କହିବି। ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ଖରା ପୁରା ଅଲଗା ଲେବୁଲରେ ହେଉଛି ପୁରା। ଏବେ 3ଟା ହେଇଛି, ମୁହଁ ଏକାଥରେ ପୋଡ଼ି ପୋଡ଼ି ଦେଉଛି। ସେଥିରେ ଆମେ ବାହାରୁଛୁ। ଦେଖିପାରୁଥିବେ ଖରା ହାଇୱେରେ କେଉଁ ଭଳିଆ ହେଉଛି, ବାଦଲ ଦେଖ ଭଳିଆ ପଡ଼ୁଛି। ଖରା ଦିନ ହେଉଛି ଏଇଟା ପ୍ରଫିଟ୍। ବାଦଲଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଆସୁଛି, ବୋବାଲ ଆସୁଛି। ତ ଫ୍ରେଣ୍ଡ, ଏବେ ଡେରି କରିବାନି, ଯିବା। ଦେଖୁଛି ମୋ ଗାଡ଼ି କେତେ କିଲୋମିଟର ଗଡ଼ିଛି। ତ ଫ୍ରେଣ୍ଡ, ଦେଖ, ଏବେ ହେଉଛି ଗାଡ଼ି 4736 କିଲୋମିଟର ଗଡ଼ିଛି। ଏବେ ଯିବା, ସର୍ଭିସିଂ କରିବା। ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଲି ସୋରୁମ୍ରେ, ଗାଡ଼ି ସର୍ଭିସିଂ ହେବ। ମ୍ୟାନେଜର ସାର୍ ଦେଖା ହେଇଛି। ଯିବାକୁ ପଡ଼ିବ ତାଙ୍କ ପାଖକୁ ସର୍ଭିସିଂ ପାଇଁ। ଏଇ ସର୍ଭିସିଂ ହେଇଥାନ୍ତା। ଏନ୍ଏସ୍ର ହାଲତ ଭାଇ ଦେଖ କ'ଣ ହେଇଛି।
ତାହେଲେ ଯେତିକି ଯେଉଁ ଆମ କଷ୍ଟ ଥିଲା ସେତିକି ଆସିବ ବୋଧେ। ଫାଷ୍ଟ ସର୍ଭିସ୍ କଷ୍ଟ ଯେତିକି ସେତିକି।
ପୁରା ବିଶୃଙ୍ଖଳା
କହିଲେ ଆଉ ଗୋଟେ ଏକ୍ସଟ୍ରା କ'ଣ ଲାଗିବ ବୋଧେ। ଏତିକି ରହିଲେ ଠିକ୍ ଠାକ୍ ବଜେଟ୍, ଆଉ ଉପରକୁ ଗଲେ ଟିକେ।
ଯେତେ ଜିନିଷ ପଡ଼େ ସେତେ ଜିନିଷ ପଇସା ଲାଗିବ।
ହଁ।
ଯୋଉଟା ଜିନିଷ ପଡ଼ିବ ସେଟା ପଇସା ଲାଗିବ।
କୋଉଦିନ ଆସୁଛ? ସବୁଦିନ ଯୋଉଦିନ ଆସୁଛ ଆସ, ଆଉ ସବୁଦିନ welcome କରାହେଇଛି ଆଉ ଯୋଉଦିନ ଆସିବ। ଆଉ
ଅଛନ୍ତି ପିଲା ପକଉଛନ୍ତି। ରେଡ଼ି। ମୋବିଲଟା ପକେଇଦବ।
ରେ ରହ, ସିଏ କରିବେ, ସିଏ କରିବେ, ସିଏ କରିବେ। ତ ଦେଖନ୍ତୁ, ଏଠି ବଢ଼ିଆ ରୁମ୍ଟେ ହେଇଛି ବସିବା ପାଇଁ, ଫ୍ୟାନ୍ ବି ଲାଗିଛି, ବହୁତ ବଢ଼ିଆ ସେ ହେଇଛି। LCD ବି ଲାଗିଛି, ଚାହିଁଲେ ଦେଖିପାରିବ। ଗାଡ଼ି ବିଷୟରେ ସବୁ, ଇଞ୍ଜିନ୍ ଅଏଲ୍ ବିଷୟରେ ସବୁ ଲେଖା ହେଇଛି, କେତେ କ'ଣ ସବୁ ଖର୍ଚ୍ଚ। ରେଡ଼ି, ବହୁତ ଭଲସେ ହେଇଛି। ଇଏ ପାଣି ପିଇବାକୁ ଲାଗିଛି। ଓହୋ, ଆମେ ଆସିକି ପହଞ୍ଚିଗଲୁ। ଦେଖାଯାଉ କଷ୍ଟ କେତେ ହେଉଛି। ଆମର ତ ଗୋଟେ ଗାଡ଼ି ଦେଇକି ଦେଖୁଥିଲେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା। ୟାର ଗୋଟେ ଗାଡ଼ି ଆସିଛି ଆଜି। ୟାପରେ ଅଗଷ୍ଟ ମାସ ସୁଦ୍ଧା ଯେଉଁ ଯେଉଁ ମୁଣ୍ଡରେ ଥିଲା ସବୁ ବୁଲିବାର ପ୍ଲାନିଂ। ଖାଲି ଗାଡ଼ିର ସାଉଣ୍ଡ ହେଉଛି ଭୁଆଙ୍ଗ ଭୁଆଙ୍ଗ। ସେପଟେ କାଚ। ତ ଭାଇ ଦେଖାଉଛି ଗାଡ଼ିରେ କେତେ ଖର୍ଚ୍ଚ ହେଲା ଟୋଟାଲି। ଏତିକି ପଇସା ଗାଡ଼ିରେ ଖର୍ଚ୍ଚ ହେଲା ଆମର। ଇଞ୍ଜିନ୍ ଅଏଲ୍ ହେଉଛି 750, ଆଉ 100 ml oil ଗୋଟେ 75, ଅଏଲ୍ ଫିଲ୍ଟର ହେଉଛି 79, ଅଏଲ୍ ଫିଲ୍ଟର ପ୍ୟାଡ଼୍ ହେଉଛି 10 ଟଙ୍କା। ଏମିତି ହେଇକି 930 ଟଙ୍କା ଟୋଟାଲି। ପରଫେକ୍ଟ। ଏପଟ ହେଉଛି ଗାଡ଼ି ପୁରା ଚୁନଚକ ଧୁଆ ହେଉଛି। ମୋ ଚ୍ୟାନେଲ୍ NK Chandu blogs ଦେଖିବ ହେଲା।
ବ୍ଲଗ ଅଛି?
ହଁ, ୟୁଟ୍ୟୁବ୍।
ନା, ସବସ୍କ୍ରାଇବ କରିଦେବା ଗୋଟେ କଥା। ବ୍ଲଗ ଅଛି ନା?
ଏଇ ଗୋଟେ ଅଛି ନା କ'ଣ ଘରେ ପ୍ରୋଗ୍ରାମ? ଉପରଟା ପୁରା ଇଏର ନା ଟିଣଟା ବୋଧେ ବସ୍ତାଟା। ଏଠି ସବୁ ଗାଡ଼ି ଥୁଆ ହେଇଛି। NS 200, 220। ଆଗରେ ହେଉଛି ଓଲ୍ଡ NS 125, ସେଇଟା ବି ସେଇଆ, ସେପଟଟା ସେଇଆ। ଆଉ ଏଠି ଥୁଆ ହେଇଛି N160 black, ଏଠି ବ୍ଲୁ ମିଶା ଟିକେ। ସେପଟେ ପଲସର 125, 110।
P150, N150 ସବୁ ଥୁଆ ହେଇଛି। ମସ୍ତ ମସ୍ତ ବାଇକ୍ ସବୁ, ଡିଜିଟାଲ ମିଟର ସବୁ ବି ପଳେଇ ଆସିଛି।